Welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ସୋ ଆଜି ହେଉଛି ପଣା ସଂକ୍ରାନ୍ତି, ତା ସହିତ ଆଜି ନୂତନ ବର୍ଷ, ମାନେ ଓଡ଼ିଆ ନବବର୍ଷ। ତ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ତା ସହିତ ଆଜି ହନୁମାନ ଜୟନ୍ତୀ ବି। ତ ଆଜି ମୁଁ ସକାଳୁ 5ଟାରୁ ଉଠି ଯାଇଛୁ। 5ଟାରୁ ଉଠିକି ମାନେ ଆମ ହୋଲ୍ ଫ୍ୟାମିଲି ଉଠି ସାରିକି ପୁରା ରେଡ଼ି ହେଇଯାଇଛୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବା ପାଇଁ। ତ ମୁଁ ଏବେ ବାହାରି ସାରିଛି, ମନ୍ଦିର ଯିବି। ତ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇବି, କାହିଁକିନା ମନ୍ଦିର ଭିତରେ ତ ଆମର କ୍ୟାମେରା ଆଲାଉ ନାହିଁ। ତ ମୁଁ ଏବେ ଚାଲିଲି।
ତୁ କେମିତି ଯିବୁ?
ମୁଁ ଯିବିନି। ତୁ କାହିଁକି ଅଛୁ? ତୁ ମୋତେ ନେଇକି ଯିବୁ ପରା। ଚାଲେ, ଏବେ ଆମେ ଏବେ ଚାଲିଲୁ। ତ ମୁଁ ମନ୍ଦିରରୁ ଏବେ ଆସିଯାଇଛି। ଆସିକି ଏବେ ମୁଁ ଚୁଆଁ ସାହୁ ଟିଫିନ୍ ଷ୍ଟଲ୍ରେ ପହଞ୍ଚି ଯାଇଛି, ଯେଉଁଠିକି ଆମର ସବୁ କିଛି ବିନା ପିଆଜ ରସୁଣରେ ତିଆରି ହେଇଥାଏ। ଆଜି ଯେହେତୁ ସଂକ୍ରାନ୍ତି ସହ ସବୁ ବିନା ପିଆଜ ରସୁଣରେ ଖିଆଯିବ। ତ ମୁଁ ସେ ଭାଇଙ୍କୁ 4ଟା ଦୋସା ପାଇଁ କହିଦେଇଛି ଆଉ ସେ ଏବେ ଦୋସା ପ୍ରିପେୟାର କରୁଛନ୍ତି। ଗଲା ଗଲା। ଉଡ଼ି ତଳେ ପଡ଼ିଗଲା ବା। ତ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ମନ୍ଦିରରେ ଆଜି ଏତେ ଭିଡ଼ ଥିଲା, ମାନେ ସଂକ୍ରାନ୍ତି ପାଇଁ ବହୁତ ଭିଡ଼ ଥିଲା। କିନ୍ତୁ ଯାହା ହଉ ପ୍ରଭୁଙ୍କ ଦର୍ଶନ ହେଇଗଲା। ତା ସହିତ ଆଜି ଯେହେତୁ ହନୁମାନ ଜୟନ୍ତୀ, ହନୁମାନଙ୍କର ବି ଦର୍ଶନ ହେଇଗଲା। ମନ୍ଦିର ଭିତରେ କାନପତା ହନୁମାନ ଅଛନ୍ତି, ତାଙ୍କ ଦର୍ଶନ ହେଇଗଲା। ଆଉ ଆମେ ଯଦି ଆଉ ଟିକେ ଲେଟ୍ କରିଥାନ୍ତୁ, ପହଡ଼ ପଡ଼ିଯାଇଥାନ୍ତା, ତାପରେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଥାନ୍ତା। କିନ୍ତୁ ଯାହା ହଉ ଠିକ୍ ଟାଇମ୍ରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ପୁରା ଜଗନ୍ନାଥଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିଲୁ। ହଁ, ମୋତେ ବହୁତ ଜୋରେ ଭୋକ ହେଲାଣି, କାହିଁକିନା ମୁଁ ସକାଳ ଆଜି 5ଟାରୁ ଉଠିଛି। 5ଟାରୁ ଉଠି ଗାଧୋଇ ପାଧୋଇ ମନ୍ଦିର ଯାଇଥିଲି, ସେଥିପାଇଁ ପ୍ରବଳ ଭୋକ ହେଲାଣି। ଆଉ ମୁଁ ତ ଦୋସା ଆଣିଛି, ଏବେ ଯାଉଛି ଖାଇବାକୁ। ଆଜି ସଂକ୍ରାନ୍ତିରେ ଦିଅଙ୍କ ପାଖରେ ଛତୁଆ ପଣା ହୁଏ। ଛତୁଆ ପଣା ହେଇକି ଭୋଗ ଦିଆଯାଏ। ତ ଏଠି ବହୁତ ଛତୁଆ, ଗୁଡ଼, କଦଳୀ ଆଉ ଏଥିରେ କିଛି ଫଳ ହେରିକା ନେଇଛି, ଆହୁରି ସେ କାଟିବ। ସେଉ, ଅଙ୍ଗୁରୁ, ଏଇଟା ରହିଲା ଆମର ଖୁଆ ପେଡ଼ା, ଏସବୁ ପଡ଼ିକି ପଣା ହେବ, ଯେଉଁଟାକି ଆମର ଭୋଗ ଦିଆଯିବ। ଆଉ ଏପଟେ ରହିଲା ଆମର ସ୍ପେଶିଆଲ ପଣା, ପଣା ସଂକ୍ରାନ୍ତିର, ଯେଉଁଥିରେ କି ଆମର ଏଇଟା କ୍ଷୀର, ଛେନା, ତାପରେ ନଡ଼ିଆ, ଫ୍ରୁଟ୍ସ ହେରିକା, ଉଖୁଡ଼ା ଏସବୁ ପଡ଼ିକି ଏଇଟା ପ୍ରିପେୟାର ହେଇଛି। ଆଉ ଏଇଟା ଘରେ ସମସ୍ତେ ପିଇବେ। ଆଉ ଏପଟେ ଦେଖନ୍ତୁ, ଗୋଟେ ସ୍ପେଶିଆଲ ପଣା ମୁଁ ପ୍ରିପେୟାର କରିଛି, ଯେଉଁଥିରେ କି ଏଇଟା ଟିକେ ରାଗ ଆଉ ଲୁଣର। ମାନେ ଏପଟେ ରହିଲା ଆମର ଏଇଟା ମିଠା ପଣା, ଆଉ ଯିଏ ଟିକେ ରାଗ ଖାଇବାକୁ ପସନ୍ଦ କରନ୍ତି ସେଇଟା ହେଇଛି ଏଠି ରାଗ ପଣା। ଏଥିରେ ଆମର ଅଦା, ତାପରେ ଲଙ୍କା ଆଉ ଦହି ଏସବୁ ପଡ଼ିକି ଏଇଟା ତିଆରି ହେଇଛି। ଗୋଟେ ଛୁଙ୍କ ଟାଇପ୍ର ଦିଆହେଇଛି। ତ ଏତିକି ଆଜିର ସ୍ପେଶିଆଲ ପଣା ସବୁ। ଆଜି ମୁଁ ସଂକ୍ରାନ୍ତି ପାଇଁ ପୋଟଳ ଆଳୁ କଷା କରିଛି, ଯେଉଁଟାକି ବିନା ପିଆଜ ରସୁଣରେ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ନିହାତି ଭାବରେ ଆର ଫୁଲ୍ ରେସିପି ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିବି। ସୋ ଫାଇନାଲି ଏବେ ସବୁ କାମ ମୋର ସଇଲା। ଆଉ ଆପଣମାନେ ଦେଖୁଥିବେ ମୁଁ ପୁରା ଝାଳରେ ଗାଧେଇଛି। ମାନେ ଆଜି ସକାଳୁ ମନ୍ଦିରରୁ ଆସିକି ମୁଁ ଖାଇଦେଇକି ରୋଷେଇ କରୁଥିଲି ଆଉ ପଣା ବି ବନଉଥିଲି। ଆଉ ରୋଷେଇ କଲେ ତ ଯେଉଁ ଭଳିଆ ଗରମ ହୁଏ। ଆଉ ଆଜି ଯେହେତୁ ସଂକ୍ରାନ୍ତି, ତ ସବୁ ଆମର ସାଧା, ପୁରା ଅରୁଆରେ ଆଜି ମୁଁ ରୋଷେଇ କରିଛି। ଅରୁଆ ଭାତ, ଡାଲି ଆଉ ପୋଟଳ ଆଳୁ ରସା, ଆଉ ତା ବାଦ ରହିଲା ଶାଗ ଆଉ ପାମ୍ପଡ଼। ଏତିକି ଆଜି ଆଇଟମ୍ ଲଞ୍ଚ ପାଇଁ। ଆଉ ରହିଲା ଆଜି ମୁଁ ପଣା ବି ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇଲି ପଣା। ତ ଏବେ ମୁଁ ଯାଉଛି ଟିକେ ଫ୍ୟାନ୍ ଆଗରେ ବସିବି, ଏତେ ଗରମ ହେଉଛି। ତ ମୁଁ ଆକ୍ଚୁଆଲି ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଗୋଟେ ବେଡ଼ସିଟ୍ଟେ, ମାନେ ମୋ ଭାଇ ଯେଉଁ ବେଡ଼୍ରେ ଶୁଏ ତା ପାଇଁ, ତା ବେଡ଼୍ରେ ପଡ଼ିବା ପାଇଁ। ତ ମୁଁ ସେ ବେଡ଼ସିଟ୍ଟା ମୋର ଆସିଯାଇଛି, ଆଉ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖେଇବି। ମୁଁ ଫାଷ୍ଟ ଆପଣମାନଙ୍କର ପ୍ରାଇସ୍ଟା ଦେଖେଇ ଦେଉଛି। ପ୍ରାଇସ୍ ଦେଖାଯାଉନି। ପ୍ରାଇସ୍ଟା ଆକ୍ଚୁଆଲି ମୁଁ କହିଦେଉଛି। ପ୍ରାଇସ୍ଟା ହେଉଛି 97, ମିନ୍ସ 97 ଟଙ୍କା ମାତ୍ର। ଆକ୍ଚୁଆଲି ଏଇଟା 97 ଟଙ୍କା ମୋତେ ଅଫର୍ରେ ମିଳିଗଲା। ଆକ୍ଚୁଆଲି 1ରୁ 3 ଭିତରେ, ମାନେ ଏପ୍ରିଲ 1ରୁ 3 ଭିତରେ ଫ୍ଲିପକାର୍ଟରେ ଗୋଟେ ଅଫର୍ ଚାଲିଥିଲା। ସେଇ ଟାଇମ୍ରେ ମାନେ ଯାହା ବି ଅର୍ଡ଼ର କଲେ କି ବହୁତ ଡିସକାଉଣ୍ଟ ପଡ଼ୁଥିଲା। ତାପରେ ମୋତେ ମାନେ ଯେହେତୁ ପ୍ଲସ୍ ମେମ୍ବର ଅଛି, ମୋତେ ଡେଲିଭରି ଚାର୍ଜେସ୍ ପଡ଼େନି। ତ ମୋତେ ମାନେ ବେଡ଼ସିଟ୍ଟା ଓନ୍ଲି 97 ପଡ଼ିଲା। ବଟ୍ ଆକ୍ଚୁଆଲି ଏବେ ଆର ପ୍ରାଇସ୍ ଅଛି 158 ସମଥିଙ୍ଗ ଅଛି। ତ ଏବେ ମୁଁ ଏଇଟା ଓପନ୍ କରିକି ଦେଖାଉଛି ଆପଣମାନଙ୍କୁ। ମୁଁ ବି ଓପନ୍ କରିନି, ମୁଁ ଆପଣମାନଙ୍କୁ ଦେଖେଇଲା ପରେ ମୁଁ ଯାଇକି ବେଡ଼ସିଟ୍ଟା ପକେଇବି। ଆପଣମାନେ କମେଣ୍ଟ କରି କହିବେ ଆକ୍ଚୁଆଲି ବେଡ଼ସିଟ୍ଟା କେମିତି ହେଇଛି। କଇଁଚି ଫଇଁଚି ଧରିକି ଇଏ କରିବାକୁ ଭଲ ଲାଗେନି, ଏମିତି ହାତରେ ଭିଡ଼ା ଭିଡ଼ିଟା କରିଦେବି। ଏଇଟା ସିଙ୍ଗିଲ୍ ବେଡ଼୍ର ବେଡ଼ସିଟ୍ଟା, ଆଉ ଏଥିରେ ଗୋଟେ ପିଲୋ କଭର୍ ବି ଦେଇଛି। ଆଉ ପ୍ରିଣ୍ଟଟା ଆକ୍ଚୁଆଲି ମାନେ ଯେମିତି ଥିଲା ସେମିତି ହିଁ ଆସିଛି, ବହୁତ ବଢ଼ିଆ ଆସିଛି। ଆଉ ମେଟେରିଆଲ୍ ପୁରା ପିଓର କଟନ୍ର ଅଛି। ଆଉ ବେଡ଼ସିଟ୍ଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ବେଡ଼ସିଟ୍ଟା, ବେଡ଼ସିଟ୍ଟାର ପ୍ରିଣ୍ଟଟା ବଢ଼ିଆ ହେଇଛି। ଆଉ ମୁଁ ମାନେ ଏଇ ପ୍ରିଣ୍ଟଟା ଆଉ କଲର୍ଟା ଦେଖିକି ହିଁ ଅର୍ଡ଼ର କରିଥିଲି, ଆଉ ଆକ୍ଚୁଆଲି ସେମିତି ଆସିଛି। ମୋତେ ସେଇଥିପାଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିବା ବହୁତ ଭଲ ଲାଗେ। ମୁଁ ପ୍ରାୟତଃ ସପିଂ ସବୁ ଫ୍ଲିପକାର୍ଟରୁ କରେ, ସେଥିପାଇଁ ତ ଫ୍ଲିପକାର୍ଟ ପ୍ଲସ୍ ମେମ୍ବର ହେଇଯାଇଛି। ଆଉ ମାନେ ଯେମିତି ଆପଣ ଯେଉଁ ପ୍ରଡ଼କ୍ଟଟା ଯେମିତି ଏକ୍ସପେକ୍ଟ କରିଥିବେ ସେଇ ଟାଇପ୍ର ହିଁ ଆସେ, ଯେମିତିକି ଦିଲ ଖୁସ୍ ହେଇଯିବ। ନହେଲେ ଯଦି ଏଇଟା ମୁଁ କଟନ୍ ଦେଖିକି ଅର୍ଡ଼ର କରିଥାନ୍ତି ଆଉ ଗୋଟେ ସିଲ୍କ ଟାଇପ୍ର ଗୋଟେ ମିଶା କପଡ଼ା ଆସିଥାନ୍ତା, ତାହେଲେ ତ ମନ ଭାଙ୍ଗି ଯାଇଥାନ୍ତା ନା। ତ ସେଥିପାଇଁ ମୋତେ ଫ୍ଲିପକାର୍ଟ ବହୁତ ଭଲ ଲାଗେ। ଆଉ ଏଇଟା ସିରିୟସଲି ବହୁତ ବଢ଼ିଆ ହେଇଛି। ଆପଣମାନେ ତ ପ୍ରିଣ୍ଟ ମୁଁ ଆଉଥରେ ଦେଖେଇ ଦେଉଛି କେତେ ବଢ଼ିଆ ହେଇଛି। ଆଉ 97ରେ ବେଡ଼ସିଟ୍, ତା ସହିତ ପିଲୋ କଭର୍ ବି ମିଳୁଛି। ମାନେ ୟାଠୁ ଆଉ ଭଲ ଜିନିଷ କ'ଣ ମିଳିପାରିବ ମୋତେ କୁହନ୍ତୁ। ତ ମୁଁ ଏଇଟା ଏବେ ବେଡ଼୍ରେ ପକେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତ ସେଇଟା ତ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖିବା ଭୁଲି ଯାଇଥିଲି, ଏଇଟା ବି ଗୋଟେ ଅର୍ଡ଼ର କରିଥିଲି। ଆଉ ଏଇଟା ମିଶୋରୁ, ମାନେ ମୁଁ ମିଶୋରୁ ବେଶୀ ଅର୍ଡ଼ର କରେନି, ତ ଭାବିଲି ଗୋଟେ ଦେଖିବା ଏଥର ଅର୍ଡ଼ର କରି ଦେଖିବା କେମିତି କ'ଣ ମେଟେରିଆଲ୍ ଆସୁଛି, କେମିତି ଭଲ ଲାଗୁଛି କି ନାହିଁ। ତ ମୁଁ ଅର୍ଡ଼ର କରିଛି, ଏଇଟା ମୁଁ ଏବେ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଟପ୍ସଟେ। ପ୍ରିଣ୍ଟଟା ଦେଖନ୍ତୁ କେତେ ବୋବାଲ ହେଇଛି, ମାନେ ଟାଇଗର ପ୍ରିଣ୍ଟ ପୁରା। ଆଉ ସାର୍ଟଟା ଆକ୍ଚୁଆଲି ଏଇଟା ମୁଁ ସାର୍ଟଟା ହିଁ ଅର୍ଡ଼ର କରିଥିଲି। ତେବେ ଓପନ୍ କଲା ପରେ ଜଣାପଡ଼ିବ ସାର୍ଟ ଆସିଛି କି କ'ଣ ଆସିଛି। ଓ ମାଇ ଗଡ୍, ମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ତାପରେ ଏଇଟା ଦୁଇଟା ଦେଇଛି, ମାନେ ଏବେ ତ ଷ୍ଟାଇଲ୍ ମାନେ ବେଶୀ ଟିକେ ଟ୍ରେଣ୍ଡରେ ଚାଲିଛି, ମାନେ ସାର୍ଟ ପିନ୍ଧିକି ଏଇ ଅଣ୍ଟା ପାଖରୁ ଏଇଟା ଏମିତି ବନ୍ଧା ହବ। ଆଉ ସିରିୟସଲି ଏଇଟା ବହୁତ ବଢ଼ିଆ ହେଇଛି। ମାନେ ମିଶୋରୁ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏତେ ଭଲ ଜିନିଷ ଆସେ ବୋଲି। ବହୁତ ଭଲ ଲାଗୁଛି ଏଇ ଟପ୍ସଟା। ଆଉ ଏଇ ଟପ୍ସର ପ୍ରାଇସ୍ ବି ଆପଣମାନଙ୍କୁ ମୁଁ କହୁଛି, 205 ଅଛି, ମାନେ 205 ଟଙ୍କା ଅଛି ଏଇ ଟପ୍ସଟା। ମାନେ 205 ଟଙ୍କାରେ ୟାଠୁ ଭଲ ଜିନିଷ କିଛି ମିଳିପାରିବ ଆପଣମାନଙ୍କୁ? ଆଉ ମୋତେ ତ ଏଇ ଟପ୍ସଟା ବହୁତ ବଢ଼ିଆ ଲାଗିଲା।
ମୁଁ ଏଇଟା ବି ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ମୋତେ କମେଣ୍ଟ କରି ଜଣେଇବେ ଏଇ ଟପ୍ସଟା କେମିତି ଲାଗୁଛି ଆଉ ମୋତେ ସୁଟ୍ କରୁଛି କି ନାହିଁ। ତ ଏବେ ଦେଖନ୍ତୁ, ମୁଁ ବେଡ଼ସିଟ୍ଟା ବେଡ଼୍ରେ ଭଲସେ ପକାଇ ଦେଇଛି ଆଉ ଦେଖନ୍ତୁ ଲୁକ୍ସ କେତେ ମସ୍ତ ଲାଗୁଛି। ମାନେ ଆପଣଙ୍କୁ ପ୍ରିଣ୍ଟଟା ଭଲସେ ଜଣାପଡ଼ୁନଥିବ ସେତେବେଳେ ଭିଡ଼ିଓରେ, ଏବେ ଦେଖନ୍ତୁ ମୁଁ ପକାଇଲା ପରେ ପୁରା ପ୍ରିଣ୍ଟଟା ଆପଣମାନଙ୍କୁ ଜଣାପଡ଼ିବ। ମାନେ ଏମିତି ସ୍କୋୟାର ସ୍କୋୟାର ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି। ତା ସହିତ ଏଇଟା ଦେଖନ୍ତୁ ପିଲୋ ବି, ପିଲୋରେ ମୁଁ ତା କଭରଟା ବି ବସେଇ ଦେଇଛି। ସୋ ଏଇଠି ମୁଁ ସେ ଟପ୍ସଟି ପିନ୍ଧି ଦେଇଛି ଆଉ ଆପଣମାନେ ଦେଖିପାରୁଥିବେ ଲୁକ୍ସଟି କେତେ ବଢ଼ିଆ ଲାଗୁଛି, ମାନେ ଟପ୍ସର, ମୋର ନୁହଁ। ଆଉ ଆର ଫିଟିଂ ବି ବହୁତ ବଢ଼ିଆ ଅଛି। ତା ସହିତ ଏଠି ଦେଖନ୍ତୁ ନେକ୍ ଡିଜାଇନ୍ ବି ବହୁତ ବଢ଼ିଆ ଅଛି। ମାନେ ଆପଣ ଉପର ଆଡ଼ୁ ଗୋଟେ ବଟମ୍ ଖୋଲିଦେଲେ ମାନେ ଡିପ୍ ନେକ୍ ରହୁଛି ଆଉ ବହୁତ ବଢ଼ିଆ ଲାଗୁଛି। ସୋ ଓଭରାଲି ଟପ୍ସଟି ମୋତେ ବହୁତ ବଢ଼ିଆ ଲାଗୁଥିଲା, ଦେଖିଲେ ବହୁତ ଭଲ ଲାଗୁଥିଲା। ଏବେ ପିନ୍ଧିଛି, ପିନ୍ଧିଲା ପରେ ଆହୁରି ବଢ଼ିଆ ଲାଗୁଛି। ହୋପ୍ ଆପଣମାନଙ୍କୁ ବି ଟପ୍ସଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ମୁଁ କହିଥିଲି ନା ଆପଣଙ୍କୁ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଆର ଲିଙ୍କ୍, ମାନେ ଲିଙ୍କ୍ ତ ନୁହଁ, କୋଡ଼୍ ଦେଇଦେବି ଆଉ ଆପଣମାନେ ବି ଅର୍ଡ଼ର କରିକି ପିନ୍ଧିପାରିବେ। ବାସ୍, ମୋତେ ଏଇ ଟପ୍ସଟି ବହୁତ ବଢ଼ିଆ ଲାଗୁଛି, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ତ ମୁଁ ବେଡ଼ସିଟ୍ଟା ପୁରା ଦେଖେଇଲି ଆଉ ହୋପ୍ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ମୋ ଭଳି। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ବେଡ଼ସିଟ୍ଟାର ଲିଙ୍କ୍ ଦେଇଦେବି, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଆପଣ ବି ଅର୍ଡ଼ର କରିଦେବେ। ବାସ୍, ଆଉ ହଁ, ଯଦି ଆମର ସେ ଟପ୍ସଟି, ମୋର ସେ ଯେଉଁ ମିଶୋର ଟପ୍ସଟି, ସେଇଟା ବି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ତାର ତ କୌଣସି ଲିଙ୍କ୍ ନାହିଁ, ମୁଁ କିନ୍ତୁ ଡେସ୍କ୍ରିପସନ୍ ବକ୍ସରେ ତାର କୋଡ଼୍ଟା, ତାର ଗୋଟେ କୋଡ଼୍ ଆସେ, I mean number, ସେଇ ନମ୍ବରଟା ଦେଇଦେବି। ଆପଣମାନେ ଚାହିଁଲେ ସେ ଟପ୍ସଟା ବି ଅର୍ଡ଼ର କରିଦେବେ।